Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଶୀତ ତ ପ୍ରବଳ, ବହୁତ ଜୋର ଶୀତ ଆଜି, ବହୁତ ଜୋର ଶୀତ, ସବୁଠୁ ବେଶୀ ଶୀତ ବୋଧେ ଏ ବର୍ଷର ଆଜି ହେଇଯିବ ଆମକୁ ଲାଗୁଛି, କାହିଁକିନା ବାହାରରୁ ବି ଖରା ନାହିଁ, ବହୁତ କୁହୁଡ଼ି କୁହୁଡ଼ି ଅନ୍ଧାର ଅନ୍ଧାର କରି ରଖିଛି। ଆଉ ତ ବହୁତ ଶୀତ ଆଜି। ତ ଆଜି ହେଉଛି କି ବାର? ବୁଧବାର। ଏବେ ସକାଳର ଟାଇମ୍ ହେଇଗଲାଣି 8:30 ଖଣ୍ଡେ ହେବ। ଏବେ ତ ଆମର ସବୁଦିନ ସକାଳ 8ଟାରେ ହିଁ ହେଉଛି, କାହିଁକିନା ଏଇ ଶୀତ ପାଇଁ ଓନ୍ଲି, ଆଉ କିଛି ନୁହଁ। ଏକ୍ସେସ୍ ଶୀତ ପଡ଼ିଛି ଏଥର, ତ ସେଥିପାଇଁ। ଆଉ ତ ଉଠିକି ଏଠି ମୋ ହଜବେଣ୍ଡଙ୍କ ପାଇଁ ଚା ଫା ପିଇ ସାରିଲୁଣି ଆମେ। ହଁ, ପ୍ରଥମେ ଉଠିକି ମୋର କାମ ହେଲା ଗରମ ପାଣି ପିଇବୁ ଆମେ ଦୁଇ ଜଣ, କାରଣ ପିଲାମାନେ ଟିକେ ଲେଟ୍ରେ ଉଠୁଛନ୍ତି। ହଜବେଣ୍ଡଙ୍କର ମୋର ଗୋଟେ ଗୋଟେ ଗ୍ଲାସ୍ ଗରମ ପାଣି ପିଇବୁ, ପିଇ ସାରିଲା ପରେ ପୁଣି ଚା ପିଇବୁ। ସେ କାମ ଅଲରେଡ଼ି ସରିଲାଣି। ସରିଲା ପରେ ମୁଁ କିଚେନକୁ ପଳେଇ ଆସିଥିଲି। ଆଜି ହେଉଛି ମୁଁ ତାଙ୍କୁ କହିଲି ମୁଁ ରୁଟି ଆଳୁଦମ କରିଦେଉଛି, ଆଳୁ କଷା, ମାନେ ଅଦା ରସୁଣ ମସଲା ନୁହେଁ, ବିନା ଅଦା ରସୁଣ ମସଲାରେ ଇଜି ହେବ, ବହୁତ ଜଲ୍ଦି ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ସେଇଟା ମୁଁ ପିଆଜ ଦେଇକି କଲି, ପିଆଜ ଆଉ ଜିରା ଦେଲି, କଞ୍ଚା ଲଙ୍କା ପିଆଜ ଦେଇକି ଭାଜିଲା ପରେ ଟମାଟୋ ଆଉ ପାଉଡ଼ର ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହେଉଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ତାକୁ ଏବେ ଟମାଟୋକୁ ଦେଇଦେଲି। ଦେଇକି ତାକୁ ସିଝେଇ ଦେବି ଟିକେ। ସିଝିଗଲା ପରେ ଆଳୁକୁ ମୁଁ ଅଲରେଡ଼ି ସିଝେଇ ରଖିଛି। ମୁଁ ଆପଣମାନଙ୍କ ସହିତ ଆଳୁ ମଟର ତରକାରୀ ସେୟାର କରିଥିଲି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଯେଉଁ ପଞ୍ଚକ ବ୍ଲଗରେ, ସେମିତି ହିଁ କରୁଛି, ବଟ୍ ଏଇଟା ପିଆଜ ରସୁଣ ପିଆଜ ଦେଇକି କରୁଛି। ଆଉ ସେତେବେଳେ ବିନା ପିଆଜ ରସୁଣ କରିଥିଲା। ଆଉ ଏଥିରେ ଗ୍ରୀନ୍ ମଟର ଦେଇ କଲେ ବହୁତ ଭଲ ଲାଗେ, ବଟ୍ ଗ୍ରୀନ୍ ମଟର ମୋର ସରିଯାଇଛି ଯେହେତୁ, ମୁଁ କହିଲି ଏମିତି ଖଟା ଖଟା କରିକି ଆଳୁର କରିଦେବି, ନେଇଯିବ। ହଜବେଣ୍ଡ କହିଲେ ହଁ ଠିକ୍ ଅଛି। ତାଙ୍କୁ ବି ବହୁତ ପସନ୍ଦ ଏମିତି ଆଳୁର ଆଉ ଗ୍ରୀନ୍ ମଟର ଦେଇକି କଲେ ବହୁତ ପସନ୍ଦ। ତ ସେଇଟା ଦେଇଦେଲି। ଆଳୁକୁ ସିଝେଇକି ଅଲରେଡ଼ି ରଖିଦେଇଥିଲି। ଆଉ ତାପରେ ଲୁଣ ଦେଇକି, ମାନେ ମୁଁ କାଟେନି, ଏମିତି ହିଁ ପିଠା ଖଡ଼ିକାରେ ତାକୁ କରିଦେଲେ ସେ ହେଇଯାଏ। ତାପରେ ଏଠି ଦେଖନ୍ତୁ, ଦେଇସାରିଲା ପରେ ଗରମ ପାଣି ଟିକେ ଦେଇଦେଲି ଆଉ ଆମଚୁର ପାଉଡ଼ର ଦେଇଦେବି ହାଫ୍ ଚାମଚ, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ତାପରେ ପୁରୀ ପରଟା ସହିତ ଖାଇଲେ ଏମିତି ଆଳୁ ତରକାରୀ ନା ବହୁତ ଭଲ ଲାଗେ। ଆଉ ତ ଏଇ ତରକାରୀ ହେଇଗଲା। ଆଉ ସେଇ ସମୟ ଭିତରେ ଅଟା ବି ମୁଁ ଅଲରେଡ଼ି ଚକଟି ଦେଲି, କାହିଁକିନା ହଜବେଣ୍ଡ ଅଲରେଡ଼ି ଗାଧୋଇ ପାଧୋଇ ସାରିଲେଣି। ମୁଁ ଫଟାଫଟ ମାନେ ଗରମ ଗରମ କରିକି ହିଁ ତାଙ୍କୁ ଦିଏ ଖାଇବା ପାଇଁ, ପ୍ଲସ୍ ଲଞ୍ଚ ବି ପ୍ୟାକ୍ କରେ। ଆଉ ସେଠି ତ ଗରମ କରି ସେ ଖାଆନ୍ତି, କିନ୍ତୁ ମୁଁ ଗରମ ଗରମ ଦିଏ। ଦେଖିପାରୁଥିବେ ସେପଟେ ହଜବେଣ୍ଡ ଆସିକି ପାଣି ପାଇଁ ମୋତେ କହୁଛନ୍ତି ପାଣି ଦିଅ। ମୁଁ ଏଠି ଗରମ କରିଦେଇଥିଲି ତାଙ୍କ ପାଇଁ ନେବା ପାଇଁ। ସେ ଗୋଟେ ଥର୍ମୋ ଫ୍ଲାସ୍କରେ 1 ଲିଟର ନେଉଛନ୍ତି ଗରମ ପାଣି, ତ 1 ଲିଟର ଥଣ୍ଡା ପାଣି। ଆଉ ଅଫିସରେ ବି ମିଳୁଛି, ବଟ୍ ସେ ନେଇକି ଯାଉଛନ୍ତି ଗରମ ପାଣି ବାଟରେ ଅଳ୍ପ ସମୟ ଭିତରେ। ମାନେ ପାଣି ତ ପିଇବା କଥା, କିନ୍ତୁ ଗରମ ପାଣି ଆମେ ଶୀତ ଏତେ, ତାପରେ କରୋନା ଟାଇମ୍ ଯେହେତୁ ଗରମ ପାଣି ସବୁବେଳେ ପିଆ ହେଉଛି। ଆଉ ତ ଏଠି ତାଙ୍କୁ ଦେଇଦେଲି। ଦେଇସାରିଲା ପରେ ତାଙ୍କୁ ଏବେ ଖାଇବାକୁ ଦେଇଦେବି। ସେ ଚୁଡ଼ା, କ୍ଷୀର, କଦଳୀ ଆଉ ହେଉଛି ବେଦନା ଯେଉଁଟା, ତାକୁ ଛଡ଼େଇକି ତାଙ୍କୁ ଚକଟିକି ଦେଲେ ସେ ଚୁଡ଼ା, କ୍ଷୀର, କଦଳୀ ସେମିତି ଖାଇଦେଇକି ଯାଉଛନ୍ତି। ଆଉ ରୁଟି ତରକାରୀ ନେଇକି ଯିବେ। ଆଉ ତାଙ୍କୁ ଏଠି ଫଟାଫଟ କରିକି ମୁଁ ଦେଇଦେଉଛି। ଆଉ ବହୁତ ଜଲ୍ଦି, ମାନେ ମୋତେ ଘଣ୍ଟେ ଭିତରେ ମୁଁ ରୁଟି ତରକାରୀ ତାଙ୍କ ପାଇଁ କରିକି, କ୍ଷୀର, ରୁଟି, ତରକାରୀ, ଚୁଡ଼ା ଫୁଡ଼ା ଯାହା ହୁଏ ସେଇ ଟାଇମ୍ ଭିତରେ ଘଣ୍ଟେ ଭିତରେ ମୋର ରେଡ଼ି ହେଇଯାଏ, କାହିଁକିନା 8:30ରୁ 9:30 ଭିତରେ ସେ ଯାଆନ୍ତି। ଆଉ ସେପଟେ କ୍ଷୀର ବି ବସେଇଥିଲି, ସିଏ ବି ଉତୁରୁଥିଲା। ହଜବେଣ୍ଡଙ୍କୁ ଖାଇବା ପାଇଁ ଦେଇଦେଲେ। ଦେଇସାରିଲା ପରେ ତାଙ୍କର ଏଠି ଲଞ୍ଚ ବାଢ଼ୁଛି। ଲଞ୍ଚ ବାଢ଼ିକି ତାଙ୍କୁ ପ୍ୟାକ୍ କରିକି, ତାଙ୍କର ପ୍ୟାକ୍ କରି ଦେଇସାରିଲା ପରେ ମୋର ଘର କାମ ଷ୍ଟାର୍ଟ ହେବ। ପିଲାମାନେ ବି ଦୁଇ ଜଣ ଉଠି ସାରିଲେଣି। ବୁବୁ ଅଲରେଡ଼ି କ୍ଲାସ୍ କରୁଛି, କାହିଁକିନା ତା 9:10ରେ କ୍ଲାସ୍, 8:30କୁ ଉଠେ। ଉଠିକି ସେ କ'ଣ କରେ ନା ସେ ବ୍ରସ୍ ଫ୍ରସ୍ କରେ, ତା ବାପାଙ୍କର ସାର୍ଟ ପ୍ୟାଣ୍ଟ ଯାହା ଥାଏ ଆଇରନ୍ କରେ। ଆଇରନ୍ କରିସାରିଲା ପରେ ସେ କ୍ଲାସ୍ କରେ। ସେ ଅଲରେଡ଼ି ସେପଟ ରୁମ୍ରେ କ୍ଲାସ୍ କରୁଥିଲା, ତା ସରିଲାଣି ମେ ବି। ମୁଁ କହିଲି ମୁଁ ଯାଉଛି ବେଡ଼୍ ଫେଡ଼୍ ଉଠେଇକି ଝାଡ଼ିକି ଘର ଝାଡ଼ୁ ଫାଡ଼ୁ କରିଦେଇ, ପୋଛା ମାରୁନି ମୁଁ, 2-3 ଦିନ ଥରେ ପୋଛା ମାରୁଛି। ଆଉ ହେଉଛି ବହୁତ ଶୀତ ଯେହେତୁ ସବୁ ପାଣି କାମ ବେଶୀ ମୁଁ ଆଭଏଡ଼ କରିଦେଉଛି, ବାକି ସବୁ କାମ କରୁଛି। ତ ଏଠି ବୁବୁର କ୍ଲାସ୍ ସରିଗଲା, ସେ ପଳେଇ ଆସିଲା। ମୁଁ ଆକ୍ଚୁଆଲି ସେ କ୍ଲାସ୍ ସକାଳୁ କରେ, ତ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରି ବେଡ଼୍ ଫେଡ଼୍ ଝାଡ଼ି ଦିଏ। ବଟ୍ ଯେଉଁଦିନ ତାର ସକାଳୁ କ୍ଲାସ୍ ନଥାଏ, ବେଳେବେଳେ 10ଟା 10:30ରେ ଥାଏ, ତ ସେ ବେଡ଼୍ କାମଟା ସେ ତାର ଦାୟିତ୍ୱ। କିନ୍ତୁ ସେ ମୁଁ ଭାବିଲି ତାର କ୍ଲାସ୍ ସରିନି, ତ ମୁଁ ଆସିକି ଏଠି ବେଡ଼ସିଟ୍ ଚେଞ୍ଜ କରୁଥିଲି। ସିଏ ଆସିଲା, ତମେ ଯାଅ ମୁଁ କରିଦେବି, କାହିଁକିନା ମୋର କ୍ଲାସ୍ ନା ସରିଲା ଏବେ। ତ ମୁଁ କହିଲି ଠିକ୍ ଅଛି, ଦୁଇ ଜଣ ମିଶିକି କରିଦେବା, ଜଲ୍ଦି ହେଇଯିବ। ସେ ଏଇ କାମଟା ବେଡ଼ସିଟ୍ ତା ରୁମ୍ର ଆମ ରୁମ୍ର ଝଡ଼ାଝଡ଼ି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବା ସବୁବେଳେ ସେଇଟା ବୁବୁର କାମ। କିନ୍ତୁ ମୁଁ ବେଳେବେଳେ ସେ କ୍ଲାସ୍ କରୁଥାଏ ମୁଁ କରିଦିଏ, ଆଉ ନହେଲେ ସିଏ କରେ। ତ ଏଇ ମାମୁଲି ଦେଖିପାରୁଥିବେ, ଏବେ ଉଠିଲା ଜଷ୍ଟ, କେମିତି ବ୍ଲାଙ୍କେଟ୍ ଭିତରେ ସେପଟେ ପଶିଛି। ତ ଏବେ ସଜାଡ଼ି ସଜାଡ଼ି ଦେବି, ଦେଇକି ମୁଁ ସିଧା ଯିବି ପୁରୀ ବନେଇବା ପାଇଁ ବୁବୁ ପାଇଁ, କାହିଁକିନା ସେ ସକାଳୁ ଖାଏନି, ଉଠିକି ବ୍ରସ୍ କରିକି ସାଙ୍ଗେ ସାଙ୍ଗେ କ୍ଲାସ୍ରେ ବସେ, ସେ 10ଟା ବେଳକୁ ଖାଏ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତୁ ମୁଁ କାମ ସାରିକି ତାପରେ ସାଙ୍ଗେ ସାଙ୍ଗେ ତାକୁ ଏଠି ଆସି ପୁରୀ କରିଦେଉଛି। ନା ହଜବେଣ୍ଡକୁ ଦେଲି ଆଳୁ ଆଉ ହେଉଛି ଆଳୁଦମ ରୁଟି, ବଟ୍ ଆମର ସମସ୍ତଙ୍କର ପୁରୀ ଆଉ ଆଳୁଦମ। ଆମର ତ ପୁରୀ ଚା ମୋର ଫେଭରାଇଟ୍, ମୁଁ ଯେମିତି ଆଗରୁ କହିଛି। ଆଉ ହେଉଛି ମୁଁ ଖାଇବି, କିନ୍ତୁ ମୁଁ ଏବେ ଖାଇବିନି। ମୁଁ ଚା ଅଲରେଡ଼ି ଦୁଇଥର ପିଇ ସାରିଛି, ସକାଳୁ ଦୁଇଥର ପିଇ ସାରିଛି। ଥରେ ହଜବେଣ୍ଡଙ୍କ ସହିତ ପିଇଥିଲି, ପୁଣି ଥରେ ପିଇ ଦେଇଛି ମଝିରେ ହଜବେଣ୍ଡ ଗଲା ପରେ, କାହିଁକିନା ମୋର ଦୁଇଥର ନ ପିଇଲେ ହେବନି। ପୁଣି ଗାଧୋଇକି ଆସିଲା ଥରେ ଆଉ ଥରେ ତିନି ଥର ହେବ। ସବୁଦିନ ଶୀତ ଦିନିଆ ସକାଳରେ ମୋର ତିନି ଥର ଚା ପିଇବା ହୁଏ। ଆଉ ଏଠି ପୁରୀ ଛାଣୁଛି ବୁବୁ ପାଇଁ, ମାମାଲି ପାଇଁ ପଛରେ କରିବି, କାହିଁକିନା ସେ ବ୍ରସ୍ କରିନି, ସେ ଉଠିଲା ଏବେ। ଆଉ ମୁଁ ଯାଇକି ଗାଧୋଇ ପାଧେଇକି ଆସିଲା ବେଳକୁ ସେ ବ୍ରସ୍ କରି ରେଡ଼ି ହେଇଥିବ। ତ ଆମ ଦୁଇ ଜଣ ପାଇଁ ସାଙ୍ଗରେ ତିଆରି କରିବି। ତ ଓନ୍ଲି ଏଠି ବୁବୁ ପାଇଁ 5ଟା କରୁଛି, ସେ ଖାଇବ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଖୁସି ଖବର ମୋ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ସେଇଟା ଲାଷ୍ଟରେ ମୁଁ ସେୟାର କରିବି, ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ରେଡ଼ି କରିଦେଲି ଏବେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳର ମୋର ସବୁ କାମ ସରିଲାଣି। ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ଦେଖେଇଲି, କାହିଁକିନା ଆଜି ନା ପୁରା ଲିମିଟଲେସ୍ ଥଣ୍ଡା। ଆପଣମାନେ ମାନେ ବିଶ୍ୱାସ କରିପାରିବେନି, ଏତେ ଜୋର ଶୀତ, ମାନେ ଘର ଭିତରେ ଆମେ କମ୍ପି ଯାଉଛୁ। ମୁଁ କଥା ବି ଠିକ୍ସେ ଶୀତରେ କହିପାରୁନି, ଏତେ ଶୀତ ହେଉଛି। ତ ଫାଇନାଲି ସବୁ କାମ ସରିଗଲାଣି ମୋର। ଆଉ ପୁରୀ ଆଳୁଦମ କରିଥିଲି, ହଜବେଣ୍ଡକୁ ଦେଇଦେଲି ରୁଟି ଆଳୁଦମ, ବାକି ଆମେ ସମସ୍ତେ ପୁରୀ ଆଳୁଦମ ଖାଇଛୁ। ଚାହା ମୁଁ ତିନିଥର ପିଇ ସାରିଲିଣି। ଆଉ ମାନେ ମୁଣ୍ଡ ବି ବିନ୍ଧୁଛି ଖାଲି, ମାନେ ଥଣ୍ଡାରେ। ଏତେ ଥଣ୍ଡା ଆଜି, ଟେମ୍ପରେଚର୍ କେତେ ମୁଁ ଦେଖିନାହିଁ, କିନ୍ତୁ ବହୁତ କମ୍ ଥିବ ଆଜି। ଖରା ବି ନାହିଁ, ତ ବହୁତ ଶୀତ, ମୁଣ୍ଡ ବିନ୍ଧା ହେଉଛି। ଭାବିଥିଲି ବ୍ଲଗ୍ ଆଜି ଆଉ କଣ୍ଟିନ୍ୟୁ କରିବିନି, ପୁଣି ଭାବିଲି ନା, କରିଦିଏ। ଗ୍ୟାପ୍ ହେଉଛି ବ୍ଲଗ୍ରେ ବହୁତ, ବସି ବସି ଘରେ ବୋର୍ ବି ହେଇଯାଉଛି। ବ୍ଲଗ୍ କଲେ କ'ଣ ନା ମୋର କାମ ବି ଠିକ୍ଠାକ୍ ହେବ ସବୁ ଟାଇମ୍ରେ ଟାଇମ୍ରେ, ପ୍ଲସ୍ ହେଉଛି ଭଲ ବି ଲାଗିବ। ଆଉ ବସିଲେ ନା ବସିଯାଉଛି, ଭଲ ଲାଗୁନି। ତ ସେଇ ଏଇଟା। ଆଉ ପହରଦିନ ଆମର ନ୍ୟୁ ଇୟର୍ ପାଇଁ ନ୍ୟୁ ଇୟର୍ ପାର୍ଟି ହେବ, ତା ପାଇଁ ପ୍ରିପାରେସନ୍ କାଲିଠୁ ଷ୍ଟାର୍ଟ ହେଇଗଲାଣି। ଆଉ ସେଇଟା ତ ମୁଁ କିଛି ସୁଟ୍ କରିନି, ବଟ୍ ଧୀରେ ଧୀରେ ଆଗକୁ ଯାହା ଯାହା ହେବ, ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଜାଣିଛି ମୋର ବହୁତ ଭଲ, ସବୁ ଭ୍ୟୁଅର୍ ମୋର ବହୁତ ଭଲ ଆଉ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ କିଚେନ୍କୁ ଯିବି। ଆଜି ଅଣ୍ଡା ମସଲା କରି ଭାବିଛି। ଚିକେନ୍ ପାଇଁ ଭାବୁଥିଲି ଆଣି, ପୁଣି କହିଲି ନା ଥାଉ, ଚିକେନ୍ କଲା ମାନେ ବହୁତ ଟାଇମ୍ ଲାଗିବ, ଅଣ୍ଡାରେ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ଅଣ୍ଡା ମସଲା କରିବି। ତ ଚାଲନ୍ତୁ କିଚେନ୍କୁ ଯିବା। ଡାଲି ଆଉ ଅଣ୍ଡା ମସଲା ବାସ୍ ଏତିକି କରିକି ଆଜି ଖାଇଦେବୁ। ଆଉ ଢ଼ାବା ଷ୍ଟାଇଲରେ କରିବି, ଯେଉଁଟାକି ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଠିଆ ହେଇକି ଦାନ୍ତ ଦେଖାଉଛି। ଆଉ ମାମା ଟିକେ ଦେଖନ୍ତୁ କାଲି ସେ କେମିତି ବ୍ଲାଙ୍କେଟ୍ ଭିତରେ କହୁଛି, "ମାମା, ଥଣ୍ଡା ଲାଗୁନି? ଥଣ୍ଡା ଲାଗୁଛି, ବ୍ଲାଙ୍କେଟ୍ ଭିତରକୁ ପଳେଇ ଆସ।" ଆଉ ମୁଁ କହିଲି ନା, ମୁଁ ଖରାକୁ ଯାଏ, କପଡ଼ା ଶୁଖେଇ ଖରାରେ ଟିକେ ବୁଲିକି ଆସିଲି। ଇଏ ଚୁଟି କାଟିକି ଆସିଛି। କି ଷ୍ଟାଇଲ୍ ଏଇଟା? କି ଷ୍ଟାଇଲ୍? ଦେଖନ୍ତୁ, ଶୋଇଛି ସେଠି କେମିତି। ଏ ଦେଖିପାରୁଥିବେ, ଶୋଇକି ଟିଭି ଦେଖୁଛି। ଆଉ ହେଉଛି କ'ଣ ନା କାର୍ଟୁନ୍, ଖାଲି କାର୍ଟୁନ୍, ଆଉ କିଛି ନାହିଁ, ଖାଲି କାର୍ଟୁନ୍ ଦେଖୁଛି। କହୁଛି, "ମାମା, ୟା ଭିତରକୁ ପଳେଇ ଆସ।" ମୁଁ କହିଲି, ତା ଭିତରକୁ ମୁଁ ଯିବି, କାମ କିଏ କରିବ? କରି ତୁ କରିବୁ କାମ? ତୁ କରିବୁ?
ମୁଁ ସ୍ୱେଟର ପିନ୍ଧି ପୁଣି ବି ଥଣ୍ଡା ଲାଗୁଛି।
ହଁ, ସ୍ୱେଟର ପିନ୍ଧିକି ବି ଆଜି ଶୀତ, ବହୁତ ଶୀତ ଆଜି ଲୋ ବାବା। ସ୍ୱେଟର ଗୋଟେ ପିନ୍ଧିକି ବି ଆଜି ପୁରା ମସ୍ତ ଶୀତ, ପୁରା ମାନେ ମନ ଖୁସି ହେଇଯିବ, ଏତେ ଶୀତ, ପୁରା ମନ ଖୁସି ଶୀତ ଆଜି ହେଉଛି ନା ଆମର। ହଉ ଚାଲନ୍ତୁ, ପରେ କଥା ଅଛି।
ଆଉ ତ କିଚେନ୍କୁ ଆସିଗଲି। ଆସିଗଲି ମାନେ କେତେବେଳେ ଆସିଲିଣି। ଅଣ୍ଡାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ଆମ ତିନି ଜଣଙ୍କ ପାଇଁ ଛଅଟା ଅଣ୍ଡା କରୁଛି। ଆକ୍ଚୁଆଲି ମୁଁ ଦୁଇଟା ଅଣ୍ଡା କେବେ ଖାଏନି, ମୋତେ ଭଲ ଲାଗେନି। ମୁଁ ଗୋଟେ ଅଣ୍ଡା ଖାଇଲେ ମୋ ମନ ଭରିଯାଏ, କିନ୍ତୁ ଆଜି ଦୁଇଟା ଦେଇଛି, ଶୀତ ଅଧିକା ଯେହେତୁ, ତାପରେ ଥଣ୍ଡାରେ ଅଣ୍ଡା ଫଣ୍ଡା ଖାଇବା କଥା। ଆଉ ତ ଏଠି ଦେଖନ୍ତୁ, ଅଣ୍ଡାକୁ ସିଝେଇଥିଲି, ତାକୁ ଟିକେ ଛୁରୀରେ କଟ୍ କଟ୍ କରିଦେଲି। ଛୁରୀ ହଉ ନା ଟୁଥପିକ୍ ହଉ, କେଉଁଥିରେ ବି ହେଲେ ତାକୁ ଟିକେ କଟ୍ କରିଦେବେ ନା, କାହିଁକି ନା ତେଲରେ ସେଟା ଭାଜିଲା ମାନେ ନା ଛିଟକା ପଡ଼େ। ଏମିତି କରିଦେଲେ ନା ଜମା ଛିଟକିବନି। ଯେତେ କଟା କଟା ଟିକେ କରିଦେଲେ ନା ଜମା ଛିଟକିବନି। ସେଥିପାଇଁ ତାକୁ କଟ୍ କରିଦେଇକି ତାପରେ ତେଲରେ ହଳଦୀ ଆଉ ଟିକେ ଲଙ୍କା ପକେଇଦେଲି। ହଳଦୀ ଲଙ୍କା ପକେଇଲେ କ'ଣ ନା ଅଣ୍ଡାର କଲର୍ଟା ବହୁତ ଭଲ ଆସିବ। ତ ତାକୁ ଦେଖନ୍ତୁ, ମିକ୍ସ କରିଦେଲି। ତାକୁ ଏବେ ଭଲ ଭାବରେ ପୁରା ଫ୍ରାଏ କରିଦେବି ଲଉଟେଇ ଲଉଟେଇକା। ଆଉ ଏପଟେ ଦେଖନ୍ତୁ, ଟମାଟୋକୁ ମୁଁ ମିନି ଚପରରେ ଚପ୍ କରୁଛି। ଆକ୍ଚୁଆଲି ୟାକୁ ଗ୍ରାଇଣ୍ଡିଙ୍ଗ କରିବା କଥା, ମୁଁ କହିଲି କିଏ ଗ୍ରାଇଣ୍ଡିଙ୍ଗ କରୁଛି, ମିନି ଚପରରେ ହିଁ କରିଦେବି, ହେଇଯିବ। ପିଆଜକୁ ବି ଚପରରେ କରିଥାନ୍ତି, ବଟ୍ ପିଆଜକୁ ମୁଁ ଆଗେ ଛୋଟ ଛୋଟ କରି କାଟି ସାରିଲା ପରେ ମୋ ମନେ ପଡ଼ିଲା ଯେ ମୁଁ ଛୋଟ ଛୋଟ କାଟିବାର ଥିଲା, ତ ମୁଁ ଭାବିଲି ଟମାଟୋକୁ କରିଦେବି। ତ ଏଠି ଚପରରେ ହିଁ ମୁଁ ଟମାଟୋକୁ ପୁରା ଫାଇନଲି ଚପ୍ କରିଦେବି। ତାପରେ କ'ଣ କରିବି ନା ଅଣ୍ଡା ମସଲା ତିଆରି କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ୍ଡା ମୋର ଫ୍ରାଏ ହେଇଯାଇଛି। ହେଲା ପରେ ଏବେ ମୁଁ କେମିତି କରୁଛି, ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଜଲ୍ଦି ବି ହେବ। ଆପଣମାନେ ରୁଟି ପରଟା ସହିତ ଖାଇପାରିବେ। ଥଣ୍ଡା ଦିନରେ ତ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ହେଉଛି ତ ତେଲ ଆଉ ଟିକେ ଦେଇଦେଲି, ମାନେ ଟୋଟାଲ୍ 1.5 ଚାମଚ ଖଣ୍ଡେ ତେଲ ହେବ। ଦେଇ ସାରିଲା ପରେ ଜିରା, ଏଠି ଗୋଟା ମସଲାରେ ନେଇଛି ଲବଙ୍ଗ, ଗୋଲମରିଚ, ଡାଲଚିନି ଏତିକି ନେଇଛି। ଚାରି ଚାରିଟା ଗୋଲମରିଚ ଆଉ ଲବଙ୍ଗ ନେଇଛି, ବାକି ଦୁଇ ଖଣ୍ଡ ନେଇଛି ଡାଲଚିନି। ଆଉ କଞ୍ଚା ଲଙ୍କାକୁ ଦୁଇଟା କାଟିକି ଦେଇଦେଲି, ସେଇଟା ବହୁତ ବଢ଼ିଆ ବାସ୍ନା ହେବ। ତାପରେ ପିଆଜ ଦେଇଦେଲି। ପିଆଜକୁ ଟିକେ ଫ୍ରାଏ କରିଦେବା, ମାନେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ। ବେଶୀ ଫ୍ରାଏ କରିବେନି, ମାନେ ବେଶୀ dark, just light colour, golden colour ହେଲା ଯାଏଁ ତାକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଗୋଟେ ଚାମଚ ଯେଉଁ ପାଉଡ଼ର ମସଲା ଦେବି, ହଳଦୀ ମସଲା, ହଳଦୀ ପାଉଡ଼ର ଦେଇଦେଲି ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଟିକେ ଅଧିକା ଦେଲି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ବେଶୀ ରାଗ ଲାଗିବନି। ଆଉ ତ ସେଇ ହିସାବରେ ଲଙ୍କାଟା ଆପଣ ଦେବେ, କାହିଁକିନା କଞ୍ଚା ଲଙ୍କା ବି ଦିଆହେଇଛି, ତ ସେଥିପାଇଁ। ତାପରେ ଗୋଟେ ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ଏବେ ଆମେ ଭଲ ଭାବରେ କଷିବା। ଆଉ ମଝିରେ ଦରକାର ହେଲେ ପାଣି ଯଦି ଦରକାର ହେବ ଟିକେ ଦେବେ, କାହିଁକିନା ମୁଁ ବହୁତ କମ୍ ତେଲରେ ହିଁ ରୋଷେଇ କରେ, ତ ମୋତେ ମଝିରେ ପାଣି ଦେଇଦେଲେ ମୁଁ ଦିଏ ମଝିରେ ମଝିରେ। କିନ୍ତୁ ଆଜି ଆଉ ପାଣି ଦେବାକୁ ପଡ଼ିଲାନି, କାହିଁକିନା ମସଲାଟା ଭଲସେ ହେଇଗଲା ଠିକ୍ଠାକ୍। ଅଳ୍ପ ମସଲା, ଅଳ୍ପ ତେଲ ମସଲା ବହୁତ ଜଲ୍ଦି ହେଇଗଲା। ତାପରେ ଧନିଆ ପାଉଡ଼ର ଦେଇଦେଲି ଏଠି ଟିକେ। ଆପଣ ଯଦି ଚିକେନ୍ ମସଲା, ମଟନ୍ ମସଲା ପାଉଡ଼ର ଦେବାକୁ ଚାହୁଁଥିବେ ଦେଇପାରିବେ, କିନ୍ତୁ ମୁଁ ଦେଇନି, ସେମିତି ହିଁ ସିମ୍ପଲ୍ରେ ହିଁ କରିଦେଲି। ଆଉ ହେଉଛି ଦେଖନ୍ତୁ, ଏଠି ମସଲା କଷା ହେଇଗଲା। ହେଇଗଲା ପରେ ଟମାଟୋ ସବୁ ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ଏଠି ଲୁଣ ବି ଦେଇଦେବି, ମାନେ ଲୁଣ ଦେଲା।
ମାନେ ଟମାଟୋ ଏବେ ଶୀତ ଦିନ ନା, ଟମାଟୋ ଜମା ଭଲସେ ମାନେ ସଫ୍ଟ ହେଉନି, ଲୁଣ ଦେବାକୁ ନିହାତି ଦରକାର। ତ ଟିକେ ଦେଇଦେଲି, ଦେଇକି ତାକୁ ଏବେ ମିକ୍ସ କରିଦେବି। ମିକ୍ସ କରି କଭର୍ କରିଦେବି, ମାନେ ମସଲାଟା ଯେମିତି ପୁରା ଭଲ ଭାବରେ ହେଇଯିବ। ବହୁତ ଇଜି ପ୍ରୋସେସ୍, ବହୁତ ଇଜି, ଫଟାଫଟ ହେବ। ଆପଣମାନେ ମାନେ ଅଧଘଣ୍ଟା ଭିତରେ ଅଣ୍ଡା ମସଲା କରିକି ଆପଣମାନେ ଖାଇପାରିବେ ଯଦି ଚାହୁଁଥିବେ। ତାପରେ ମସଲା ଏଠି ଭଲ ଭାବରେ ହେଇଗଲା ପରେ ପାଣି ଦେଇଦେଲି। କେତେ ପାଣି ଗ୍ରେଭି ରଖିବେ ସେଇ ହିସାବରେ ଦେବେ। ଆଳୁ ଦେଲେ ତ ଝୋଳ କରିବା ପାଇଁ ହେଲେ ଟିକେ ଅଧିକା ପାଣି, କିନ୍ତୁ ମସଲା ଯେତେବେଳେ କରୁଛି ଢ଼ାବା ଷ୍ଟାଇଲରେ ତ ଅଳ୍ପ ପାଣି ଦେବି। ତାପରେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ କଭର୍ କରିଦେବି। ସେ ପାଣି ସବୁ ଭଲ ଭାବରେ ପୁରା ଫୁଟିଗଲା ପରେ ମୁଁ ତାକୁ ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଛି, ତାକୁ ସେଥିରେ ପକାଇଦେବି। ବାସ୍, ଆମର ଅଣ୍ଡା ମସଲା ରେଡ଼ି ହେଇଯିବ। ଆଉ ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଭଜା ଜିରା ଗୁଣ୍ଡ ଯେଉଁଟା ଆମ ଓଡ଼ିଆମାନଙ୍କର ତ ଭଜା ଜିରା ଗୁଣ୍ଡ ବେଷ୍ଟ, ସେଇଟା ବି ଦେଇପାରିବେ। ଆଉ ଦେଖନ୍ତୁ, ଇଏ ହେଇଗଲା। ତାପରେ ଧନିଆ ପତ୍ର ପକାଇଦେବି। ବାସ୍, ତରକାରୀ ରେଡ଼ି। ମୁଁ ଏବେ ସର୍ଭ କରିବି, ଗୋଟେ ବାଉଲରେ ଦେଖିଦେଉଛି, କାହିଁକିନା ଅଳ୍ପ ତରକାରୀ ଯେହେତୁ କଡ଼େଇରେ ଜଣା ପଡ଼ିବନି କେମିତି କ'ଣ ହେଲା। ମୁଁ ଗୋଟେ ବାଉଲରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇ ଦେଖନ୍ତୁ, ଅଣ୍ଡା ମସଲା ମୋର ରେଡ଼ି ହେଇଗଲା। ବହୁତ ଇଜି ପ୍ରୋସେସ୍, ଆପଣମାନେ ଫଟାଫଟ କରନ୍ତୁ କେବେ ଶୀତ ଦିନରେ। ଗରମ ଦିନରେ ତ ଖାଆନ୍ତି, କିଛି କଥା ନାହିଁ, ସବୁବେଳେ ଖାଇପାରିବେ, କିନ୍ତୁ ଶୀତ ଦିନରେ ବେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ହେଇଗଲା। ମୁଁ ଫଟାଫଟ ବଢ଼ାବଢ଼ି କରିଦେବି, କାହିଁକିନା ହେଉଛି ଖାଇ ମାନେ ଜଲ୍ଦି ଖାଇଦେଇ କେମିତି ବ୍ଲାଙ୍କେଟ୍ ଭିତରେ ପଶିବି। ଆଜି ମୋତେ ଜମା ବି ମାନେ ସମସ୍ତଙ୍କୁ ବେଶୀ କଷ୍ଟ ହେଉଛି, ଯିଏ ତ ବାହାରେ ବୁଲୁଛନ୍ତି। ତାପରେ ଖରାଟା ବି ହେଇଥିଲେ ବି ଟିକେ ରିଲାକ୍ସ ଲାଗନ୍ତା, କିନ୍ତୁ ଖରା ବି ନାହିଁ ଯେହେତୁ ବହୁତ ଶୀତ। ତ ସେଥିପାଇଁ ଦେଖନ୍ତୁ, ବଢ଼ାବଢ଼ି କରିଦେଲି, ଥାଳି ରେଡ଼ି କରିଦେଲି। ଦେଖନ୍ତୁ, ବନ୍ଧାକୋବି ଭଜା ବି ଟିକେ ଥିଲା, ଡାଲି ଟିକେ ଥିଲା, ତ ସେଇଆକୁ ମିଶେଇକି ଆମେ ସମସ୍ତେ ଖାଇଦେବୁ। ଡାଲି ଆଉ କଲିନି, ମୋର ମନେ ନଥିଲା ଡାଲି ଥିଲା ବୋଲି। ତ ବଢ଼ାବଢ଼ି କରି ଖାଇଦେଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଖିଆପିଆ ସାରିକି ପଳେଇ ଆସିଲି। ମୁଁ ଆସିକି ବାସନ ଆଉ ଧୋଇ ନାହିଁ କିଛି, କାହିଁକିନା ବହୁତ ଶୀତ ଆଜି, ମୁଁ ଯେମିତି କହିଲି। ତ ବ୍ଲାଙ୍କେଟ୍ ଭିତରେ ଆସିକି ପଶିଗଲି। ମାମାଲି ତାର ଏଠି ପଢ଼ୁଛି, କାହିଁକିନା ତାର ହେଉଛି ଡେଟ୍ ସିଟ୍ ପଳେଇ ଆସିଲାଣି ଯେ 12 ତାରିଖରୁ ଏକ୍ଜାମ୍ ଅଛି, ଏଇ ଜାନୁଆରୀ 12ରୁ। ଏବେ ତ ଛୁଟି ଚାଲିଛି, ମାନେ ୱିଣ୍ଟର ଭେକେସନ୍ ତାଙ୍କର ଚାଲେ, ତ ସେଇଟା ଚାଲିଛି। ଆଉ ତ ସେଥିପାଇଁ ଏବେ କିଛି କ୍ଲାସ୍ ଫ୍ଲାସ୍ ନାହିଁ, ଓନ୍ଲି ଆଜି ଡେଟ୍ ସିଟ୍ ଆସିଗଲା ତ ଏକ୍ଜାମ୍। ତ ସେଥିପାଇଁ ମୁଁ କହିଲି ତୁ ପଢ଼ାପଢ଼ି କରୁଥା, ଯାହା ବି ହଲିଡ଼େ ହୋମୱାର୍କ ବି ବହୁତ ଗୁଡ଼େ ଦେଇଛନ୍ତି ତାକୁ ବି କରୁଥା। ସେଇ ଭିତରେ ହିଁ ସବୁ ଏକ୍ଜାମ୍ ହେବ। ଯାହା ବି ହଲିଡ଼େ ହୋମୱାର୍କ ଅଛି, ସେଇ ଟପିକ୍ ଉପରେ ହିଁ ସବୁ ତାର ସବଜେକ୍ଟ ଉପରେ ହିଁ ତାର ଏକ୍ଜାମ୍ ହେବ। ତ ମୁଁ କହିଲି ତୁ ପଢ଼ାପଢ଼ି କରୁଥା ଟିକେ, ସେ କରୁଛି, ମୁଁ ଆସିଛି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ହଁ, ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା, ମୁଁ ଯେମିତି କହିଲି ଗୋଟେ ଗୁଡ଼୍ ନ୍ୟୁଜ୍, ସେଇଟା ହେଲା ଆମେ ଓଡ଼ିଶା ପୁଣି ଥରେ ଯାଉଛୁ। ଆଉ ସେଇଟା ବହୁତ ଜଲ୍ଦି, ମାନେ ଫେବୃଆରୀ ଯିବୁ। କେବେ ଯିବି ଡେଟ୍ ସବୁ ଠିକ୍ଠାକ୍ ହେଇଗଲାଣି, ବଟ୍ ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି କେବେ କ'ଣ ଯିବି। ଆଉ ଓଡ଼ିଶା ଗଲେ ତ ଜାଣିଛନ୍ତି ଆପଣମାନେ, ସେଠି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଥର ଶାଶୁଘରକୁ ଯିବି ତ ଡାଇରେକ୍ଟ ଯିବି, ତ ସେଠି ବି ଆଉ ବାପ ଘରେ ବି ଯିବି। ଆହୁରି ବହୁତ ସାରା ଅଛି, କିଛି ପ୍ଲାନିଂ ସବୁ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହିବିନି, କାହିଁକିନା ମୋ ମନ ଭିତରେ କ'ଣ ନା ଯଦି କିଛି ମୁଁ ବେଶୀ ଭାବୁନି, ଭାବିଲା ମାନେ ମୋତେ ଲାଗେ ଯେ ସେ କାମ ମୋର ସକ୍ସେସ୍ ହୁଏନି, ତ ସେଥିପାଇଁ ବେଶୀ ଭାବୁନି। କିନ୍ତୁ ଯଦି ଓଡ଼ିଶା ତ ଯିବି, ଆଉ ଗଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଆପଣମାନେ ଦେଖି ଖୁସି ହେବେ। ଆଉ ମୋ ଗାଁ ଭିଡ଼ିଓରେ ହିଁ ମୋତେ ବେଶୀ ସବୁ ସବସ୍କ୍ରାଇବର, ଭିଉଅର ସବୁ ବଢ଼ିଥିଲେ, ତ ସେଥିପାଇଁ। ଆଉ ତାପରେ କିଛି କାମ ଅଛି ଯିବାର, ତ ଯିବାକୁ ପଡ଼ିବ, ତ ସେଥିପାଇଁ ଯାଉଛୁ। ତ ଏଇଟା ହିଁ ଥିଲା ଖୁସି ଖବର। ଆଉ ଓଡ଼ିଶା ଯିବା ମାନେ ଆମ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ମୁଁ ତ ଯାଏ, ଆମେ ତ ବହୁତ ଲେଟ୍ ଲେଟ୍ରେ, ଗୋଟେ ବର୍ଷ 2 ବର୍ଷରେ ଥରେ ଯାଉ, ଗୋଟେ ବର୍ଷ ଦେଢ଼ ବର୍ଷ ଯାଉ, କିନ୍ତୁ ଏଥର ବହୁତ ଜଲ୍ଦି ପୁଣି ଥରେ ଟାଇମ୍ ମିଳିଛି, ତ ସେଥିପାଇଁ ଯିବୁ। ତ ଏଇଟା ଥିଲା ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁରା ସିମ୍ପଲ୍ ବ୍ଲଗ୍ଟେ ଥିଲା। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।